ରାଜଧାନୀ ଭୁବନେଶ୍ୱରଠୁ ଅତି ନିକଟ ପିପିଲି ନିର୍ବାଚନ ମଣ୍ଡଳୀ ପୁରୀ ଲୋକସଭା ଆସନ ଅନ୍ତର୍ଗତ ସବୁଠୁ ଚର୍ଚ୍ଚିତ ଆଉ ସମ୍ବେଦନଶୀଳ ଏ ଆସନ। ଡେଲାଙ୍ଗ ବ୍ଲକର 21, ପିପିଲି ବ୍ଲକର 25ଟି ଗ୍ରାମ ପଞ୍ଚାୟତ ଏବଂ ପିପିଲି ଏନ୍ଏସିକୁ ନେଇ ଗଠିତ ଏ ନିର୍ବାଚନ ମଣ୍ଡଳୀ। 80 ଦଶକରୁ ଦୀର୍ଘ 31 ବର୍ଷ ଧରି ଏଠି ରାଜନୀତି କରି ଆସୁଥିଲେ ପ୍ରଦୀପ ମହାରଥୀ। ସେ ମୋଟ 7 ଥରର ବିଧାୟକ। ତେବେ 2021ରେ ତାଙ୍କ ଦେହାନ୍ତ ପରେ ତାଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀ ଉପନିର୍ବାଚନରେ ପୁଣି ପିପିଲିବାସୀଙ୍କର ହୃଦୟକୁ ଜିତିଥିଲେ। ପ୍ରଦୀପ ମହାରଥୀ ପ୍ରଥମେ 1985ରେ ଜନତା ପାର୍ଟି ଓ 1990ରେ ଜନତା ଦଳ ଟିକେଟରେ ନିର୍ବାଚିତ ହୋଇଥିଲା ବେଳେ ବିଜେଡିରୁ 5 ଥର ଲଢ଼ି ଜିତିଛନ୍ତି। ତାଙ୍କୁ ଅଧିକାଂଶ ଥର ଟକ୍କର ଦେଉଥିଲେ କଂଗ୍ରେସର ଯୁଧିଷ୍ଠିର ସାମନ୍ତରାୟ। ତାଙ୍କର ମଧ୍ୟ ନିକଟରେ ପରଲୋକ ହୋଇଥିବାରୁ ପିପିଲି ରାଜନୀତିରେ ଏବେ ଦୁଇ ଟାଣୁଆ ନେତାଙ୍କ ଶୂନ୍ୟସ୍ଥାନ। ପ୍ରଦୀପ ମହାରଥୀ ଥିଲେ ପିପିଲି ବିଜେଡିରେ ଅପ୍ରତିଦ୍ୱନ୍ଦ୍ୱୀ ନେତା। ଏବେ ତାଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀଙ୍କ ସମୟରେ କିନ୍ତୁ ବିଜେଡିରୁ ଏକାଧିକ ଆଶାୟୀ। ସେ ଭିତରୁ ଆଗରେ କିଶୋର ଛୋଟରାୟ। ସେପଟେ ବିଜେପିରୁ ଗତ 2019 ଏବଂ 2021 ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିବା ଆଶ୍ରିତ ପଟ୍ଟନାୟକଙ୍କ ପଲ୍ଲା ବି ଭାରି ରହିଛି। କଂଗ୍ରେସରୁ ଗତଥର ପ୍ରାର୍ଥୀ ହୋଇଥିବା ବିଶ୍ୱକେତନ ହରିଚନ୍ଦନ ମହାପାତ୍ରଙ୍କ ସହ ଟିକେଟ୍ ପାଇଁ ପିସିସି ମୁଖପାତ୍ର ତଥା ହାଇକୋର୍ଟ ଆଡଭୋକେଟ୍ ନିଶିକାନ୍ତ ମିଶ୍ର ମଧ୍ୟ ରେସ୍ରେ। ଉଭୟ ଅଞ୍ଚଳରେ ସଂଗଠନ ସଜାଡୁଥିବାରୁ ଦଳ କାହାକୁ ଭରସା କରିବ ତାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ଖାଲି ଉପକୂଳ ଓଡ଼ିଶା ନୁହେଁ, ସାରା ରାଜ୍ୟରେ ଯେଉଁ ବିଧାନସଭା ଆସନକୁ ନେଇ ଅଧିକ ଚର୍ଚ୍ଚା ସେ ନିର୍ବାଚନ ମଣ୍ଡଳୀର ନାଁ ହେଉଛି ପିପିଲି। 2000 ମସିହାରୁ ବିଜେଡିର ଗଡ଼ ହୋଇ ରହିଆସିଥିବା ପିପିଲି ଏଥର ପ୍ରଦୀପ ମହାରଥୀ ଓ ଯୁଧିଷ୍ଠିର ସାମନ୍ତରାୟଙ୍କ ବିନା ନିର୍ବାଚନ ଦେଖିବ। ଗୋଟେ ପଟେ ରୁଦ୍ର ମହାରଥୀଙ୍କ ବ୍ୟତୀତ ପିପିଲିରୁ ବିଜେଡିର ଏକାଧିକ ଆଶାୟୀ ଏବଂ ଅନ୍ୟପଟେ ବିଜେପିର କ୍ରମାଗତ ଭୋଟ ହାର ବୃଦ୍ଧି 2024ର ଫଳାଫଳକୁ ଓଲଟପାଲଟ କରିବନି ତ?
ଚାନ୍ଦୁଆ ନଗରୀ ପିପିଲି ପୁରୀ ଜିଲ୍ଲାର ସବୁଠୁ ଅଧିକ ଚର୍ଚ୍ଚିତ ଆଉ ସମ୍ବେଦନଶୀଳ ବିଧାନସଭା ଆସନ। ଆଗରୁ ଜନତା ଦଳ କଂଗ୍ରେସ ଦଖଲରେ ଥିବା ଏ ଆସନ 2000 ପରଠୁ ବିଜେଡି ଦଖଲରେ। ଓଡ଼ିଶା ରାଜନୀତିର ଅନ୍ୟତମ ଚର୍ଚ୍ଚିତ ନେତା ପ୍ରଦୀପ ମହାରଥୀଙ୍କ ଗଡ଼ ଥିବା ପିପିଲିରୁ ସେ 7 ଥର ବିଧାୟକ। ତାଙ୍କ ଦେହାନ୍ତ ପରେ 2021 ଉପନିର୍ବାଚନରେ ପିପିଲିବାସୀଙ୍କ ବିଶ୍ୱାସ ଜିତିବାରେ ସଫଳ ହୋଇଥିଲେ ପୁଅ ରୁଦ୍ରପ୍ରତାପ ମହାରଥୀ। ରୁଦ୍ର ବିଜେପିର ଆଶ୍ରିତ ପଟ୍ଟନାୟକଙ୍କୁ 20,000ରୁ ଅଧିକ ଭୋଟରେ ହରାଇ ବିଜେଡିକୁ ଲଗାତାର ପଞ୍ଚମ ବିଜୟ ଦେଇଥିଲେ। ରୁଦ୍ର ବିଧାୟକ ହେବାର 2 ବର୍ଷ ଭିତରେ ପିପିଲିରେ ବିଜେଡି ସଂଗଠନ ଓ ବାପାଙ୍କ ଲିଗାସିକୁ ଆଗକୁ ନେଉଛନ୍ତି। ହେଲେ ନୂଆ ଆଉ ପୁରୁଣା ନେତାଙ୍କୁ ଏକାଠି ନେବାରେ ରୁଦ୍ରଙ୍କ କାଳେ ରଣନୀତି କାମ କରୁନଥିବା ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା। ତେଣୁ 2024ରେ ରୁଦ୍ରଙ୍କ ସହ ସମାନ୍ତରାଳ ଭାବେ ବିଜେଡିରୁ ଏକାଧିକ ନେତା ନେତୃତ୍ୱ ନେବାକୁ ଆଗଭର। ସେ ଭିତରୁ ଆଗରେ ଅଛନ୍ତି ସମ୍ମିଳିତ ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଥିବା କିଶୋର ଛୋଟରାୟ। ସେହିଭଳି ସବୁଥର ଭଳି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ପୂର୍ବତନ ଅଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ ଏଥର ମଧ୍ୟ ବିଜେଡିରୁ ପ୍ରାର୍ଥୀ ହେବାକୁ ଆଗ୍ରହୀ।
ମୁଁ ବିଧାୟକ ହେବା ପରେ ପଞ୍ଚାୟତ ଇଲେକ୍ସନ ହେଇଥିଲା, ଏନ୍ଏସିର ଇଲେକ୍ସନ ହେଇଥିଲା, ଲୋକମାନଙ୍କର ବିଶ୍ୱାସ ଆଶୀର୍ବାଦ ମଧ୍ୟ ଆହୁରି ବଢ଼ିଛି। ନିଶ୍ଚିତ ରୂପେ ଯେଉଁ ବିଶ୍ୱାସ ରହିଛି ସେ ବିଶ୍ୱାସ ଭରସା କେମିତି ସଦାବେଳେ ରହିବ ଦଳ ପାଇଁ, ଆମ ପାଇଁ, ଆମର ନେତୃତ୍ୱଙ୍କ ପାଇଁ, ସେଇ ଲକ୍ଷ୍ୟରେ କାର୍ଯ୍ୟ କରିବୁ।
ମୁଁ 2009ରେ ମଧ୍ୟ ଆଶାୟୀ ଥିଲି, 2014ରେ ମଧ୍ୟ ଆଶାୟୀ ଥିଲି ଏବଂ 2019ରେ ମଧ୍ୟ ଆଶାୟୀ ଥିଲି। ସେବା କରିବା ପାଇଁ ଯେଉଁ ସୁଯୋଗ, ସେଇଟା ଭଗବାନଙ୍କର, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ଦଳର ସଭାପତିଙ୍କର ନିଷ୍ପତ୍ତି ଉପରେ ନିର୍ଭର କରେ।
ବିଧାୟକ ପଦ ପାଇଁ କଥା ନୁହେଁ, ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେବେ ଆମେ ତାକୁ ମାନିବୁ। ଇଭିନ୍ if ଯଦି ପୋଷ୍ଟର ମାରିବା ପାଇଁ ସେ ଆମକୁ ନିର୍ଦ୍ଦେଶ ଦିଅନ୍ତି ମଧ୍ୟ, ସେଥିରେ ମଧ୍ୟ ଆମେ ପଛେଇବୁ ନାହିଁ।
ବିଜେଡି ଓ କଂଗ୍ରେସ ମଧ୍ୟରେ ଲଢ଼େଇର କ୍ଷେତ୍ର ଥିବା ପିପିଲିରେ ପ୍ରଥମ ଥର 2019ରେ ହିଁ ଆଗକୁ ଆସି ଜୋରଦାର ଉପସ୍ଥିତି ଜାହିର କରିଛି ବିଜେପି। 2019ରେ ପ୍ରଦୀପ ମହାରଥୀଙ୍କୁ ଟକ୍କର ଦେଇଥିଲେ ବିଜେପିରୁ ଆଶ୍ରିତ ପଟ୍ଟନାୟକ। ଉଭୟଙ୍କ ମଧ୍ୟରେ ଭୋଟର ବ୍ୟବଧାନ ଥିଲା ମାତ୍ର 10,000। ଏହି ଧାରା 2021ରେ ବି ବଳବତ୍ତର ରହିଥିଲା। 21 ଉପନିର୍ବାଚନରେ ରୁଦ୍ରପ୍ରତାପ ମହାରଥୀ 96,972 ଭୋଟ ପାଇଥିବା ବେଳେ ଆଶ୍ରିତ ପଟ୍ଟନାୟକ ପାଇଥିଲେ 76,056 ଭୋଟ।
ବିଜେଡି ଓ ବିଜେପି ମଧ୍ୟରେ ଏ କଣ୍ଟାକଣ୍ଟିର ଟକ୍କର ପିପିଲିରେ ଭାରତୀୟ ଜନତା ପାର୍ଟିର ମୂଳଦୁଆକୁ ମଜବୁତ କରିପାରିଥିବା ପ୍ରମାଣ ମିଳୁଛି। ତେଣୁ 2024ରେ ଆଶ୍ରିତ ପୁଣି ପ୍ରାର୍ଥୀ ହେବା ସହ ବିଜୟ ପାଇଁ ଲକ୍ଷ୍ୟ ରଖିଛନ୍ତି।
ନିର୍ବାଚନ ଗୋଟେ ପ୍ରକ୍ରିୟା। ନିର୍ବାଚନ ଆସିଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସବୁବେଳେ ପ୍ରସ୍ତୁତ ଏବଂ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସମସ୍ତ ଦେବଦୁର୍ଲ୍ଲଭ କାର୍ଯ୍ୟକର୍ତ୍ତା ପ୍ରସ୍ତୁତ ଅଛନ୍ତି ନିର୍ବାଚନ ପାଇଁ।
ପିପିଲିକୁ 7 ଥର ଶାସନ ଓ 1985 ଯାଏଁ ଦଖଲରେ ରଖିଥିଲା କଂଗ୍ରେସ। ପରେ 1995ରେ ବି ଯୁଧିଷ୍ଠିର ସାମନ୍ତରାୟ ଦଳକୁ ବିଜୟ ଦେଇଥିଲେ। ହେଲେ ତା ପରଠୁ ଆଉ କ୍ଷମତାକୁ ଫେରି ନଥିଲେ ବି 2014 ପର୍ଯ୍ୟନ୍ତ ପ୍ରତି ନିର୍ବାଚନରେ ବିଜୟୀ ପ୍ରାର୍ଥୀଙ୍କୁ ଟକ୍କର ଦେବା ସହ ଲଢ଼େଇ କରି ଦ୍ୱିତୀୟ ସ୍ଥାନରେ ରହୁଥିଲା ଦଳ। ହେଲେ କୁହାଯାଏ, 2019 ନିର୍ବାଚନରେ ବିଜେପିକୁ ଚେକ୍ ଦେବାକୁ ପରସ୍ପରର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପ୍ରଦୀପ ମହାରଥୀ ଓ ଯୁଧିଷ୍ଠିର ସାମନ୍ତରାୟଙ୍କ ମଧ୍ୟରେ ବୁଝାମଣା ପରେ ବିରୋଧୀ ଦୌଡ଼ରୁ ବାଦ୍ ପଡ଼ିଥିଲା କଂଗ୍ରେସ। 21 ଉପନିର୍ବାଚନରେ ବି ଦେଖିବାକୁ ମିଳିଥିଲା ସମାନ ସ୍ଥିତି। ତେବେ ଡେଲାଙ୍ଗ ପିପିଲି ଅଞ୍ଚଳରେ ଏବେ ବି କଂଗ୍ରେସର ସଂଗଠନ ସକ୍ରିୟ ଥିବାରୁ 2024ରେ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି ଦଳ। ଗତ ଉପନିର୍ବାଚନରେ ପ୍ରାର୍ଥୀ ହୋଇଥିବା ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ଓ ଦଳର ମୁଖପାତ୍ର ନିଶିକାନ୍ତ ମିଶ୍ର ଉଭୟ ନିର୍ବାଚନ ଲଢ଼ିବାକୁ ଆଶାୟୀ।
ଟିକେଟ୍ ତ ବର୍ତ୍ତମାନ ସେଇଟା ହେଉଛି ହାଇକମାଣ୍ଡ ଡିସାଇଡ଼୍ କରିବେ, କିନ୍ତୁ ମୋର ବହୁତ ଆଶା ଅଛି ଯେ ଦଳ ବର୍ତ୍ତମାନ ସୁଦ୍ଧା ଆମକୁ ଆସ୍ଥା ପ୍ରକଟ କରିକି ଆମକୁ ସମସ୍ତ ଦାୟିତ୍ୱ ଦେଉଛି ଏବଂ କାର୍ଯ୍ୟକ୍ରମ ଚାଲୁ ରହିଛି।
ପାଖାପାଖି ଅଧେରୁ ଅଧିକ ପଞ୍ଚାୟତକୁ ଆମର ବୈଠକ ସରିଲାଣି। ଆମେ ସମସ୍ତ ମୁଦାକୁ ନେଇ ସାଧାରଣ ଲୋକଙ୍କ ପାଖକୁ ଯିବୁ ଏବଂ ଆମେ ଆଶା ଯେ ଲୋକ ଏଥର ପିପିଲିରେ ନିଶ୍ଚିତ ପରିବର୍ତ୍ତନ ଆଣିବେ, କଂଗ୍ରେସକୁ ହିଁ ଆଣିବେ।
ବିଜେଡି ପୂର୍ବପରି ଏଠାରେ ତାର ସିଟ୍ ବଜାୟ ରଖିବ ନା ବିଜେପି ତାକୁ ମାତ୍ ଦେବାରେ ସଫଳ ହେବ, ନା ଶୋଇପଡ଼ିଥିବା କଂଗ୍ରେସ ପୁଣି ଥରେ ହାତ ଟେକିବ?
ସତ୍ତାର ସତରଞ୍ଜ ପାଇଁ ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।